କାର୍ଯ୍ୟରେ ଚାରି କେନ୍ଦ୍ରମନ୍ତ୍ରୀ ଭାରତୀୟଙ୍କୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ୟୁକ୍ରେନ୍ ସୀମାନ୍ତ ରାଷ୍ଟ୍ରରେ ଯାଇ ପହଞ୍ଚିଛନ୍ତି ଚାରି କେନ୍ଦ୍ରମନ୍ତ୍ରୀ। ରୋମାନିଆର ବୁଖାରେଷ୍ଟ ଏୟାରପୋର୍ଟରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେଠାରେ ପହଞ୍ଚିବା ପରେ ଭାରତୀୟଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଭାରତୀୟଙ୍କୁ କିପରି ସୁରକ୍ଷିତ ଅଣାଯାଇପାରିବ, ସେ ନେଇ ରୋମାନିଆରେ ରହୁଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ ସହ କଥା ହୋଇଛନ୍ତି ସିନ୍ଧିଆ। ସେପଟେ ପୋଲାଣ୍ଡ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଭିକେ ସିଂ। ସେଠାରେ ପହଞ୍ଚିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ସହ ସେ ଆଲୋଚନା କରିଛନ୍ତି। ଅପରେସନ ଗଙ୍ଗାର ଦୁଇଟି ସ୍ୱତନ୍ତ୍ର ବିମାନରେ ଭାରତୀୟ ଦିଲ୍ଲୀ ଫେରୁଛନ୍ତି। 218 ଏବଂ 219 ଜଣ ଭାରତୀୟଙ୍କୁ ନେଇ ଦିଲ୍ଲୀ ଆସୁଛି ଏହି ଦୁଇ ବିମାନ। ଭିକେ ସିଂ ଦୁଇଟି ବିମାନରେ ଆସୁଥିବା ଭାରତୀୟଙ୍କ ସହ ଆଲୋଚନା କରିଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟ ଯାଇଛନ୍ତି। ସେଠାରେ ଭାରତୀୟଙ୍କ ସହ ଆଲୋଚନା କରିବା ସହ କିପରି ସେମାନଙ୍କୁ ଭାରତ ଫେରାଇ ଅଣାଯିବ, ସେଥିପାଇଁ ସହଯୋଗ କରୁଛନ୍ତି। ବୁଦାପେଷ୍ଟରୁ 222 ଜଣ ଭାରତୀୟଙ୍କୁ ନେଇ ଏକ ବିମାନ ବାହାରିଛି। ଏବେ ବି ୟୁକ୍ରେନରେ 4000ରୁ ଅଧିକ ଛାତ୍ରଛାତ୍ରୀ ୱାର ଜୋନ୍ ତଥା ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା ନେଇ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଖାର୍କିଭ୍ ଏବଂ ସୁମିରେ ଫସି ରହିଛନ୍ତି। ଭାରତ ରୁଷିଆ ରାଷ୍ଟ୍ରଦୂତଙ୍କ ସହ ପୁଣି କଥା ହେବା ସହ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ଦିଗରେ ଆଲୋଚନା କରିଛି। ଅନ୍ୟପଟେ ପୋଲାଣ୍ଡ ଦେଇଥିବା ଭାରତୀୟଙ୍କୁ ଆଣିବାକୁ ପ୍ରଧାନମନ୍ତ୍ରୀ ପୋଲାଣ୍ଡ ରାଷ୍ଟ୍ରପତିଙ୍କ ସହ କଥା ହୋଇଥିବା ନେଇ ବୈଦେଶିକ ମନ୍ତ୍ରୀ ହର୍ଷ ଶ୍ରୀଙ୍ଗଲା କହିଛନ୍ତି। ଏପରିସ୍ଥଳେ କିଭ୍ରୁ ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ବୈଦେଶିକ ସଚିବ ଏଚ୍ ବି ଶ୍ରୀଙ୍ଗଲା। Bureau report, Odisha Bhaskar.